ବିଜୁ ମହିଳା ଜନତା ଦଳ ତରଫରୁ ଜାରି ରହିଥିବା ବିଜୁ ସ୍ବାସ୍ଥ୍ଯ କାର୍ଡ଼ କଲ୍ୟାଣ ଯୋଜନାର ସଚେତନତା କାର୍ଯ୍ୟକ୍ରମ ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟରେ ଜନସାଧାରଣଙ୍କୁ ଉତ୍ତମ ସ୍ବାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଶୁଭାରମ୍ଭ କରିଥିବା ବିଜୁ ସ୍ବାସ୍ଥ୍ଯ କାର୍ଡ଼ କଲ୍ୟାଣ ଯୋଜନାର ସୁଫଳ ବାବଦରେ ହିତାଧିକାରୀମାନଙ୍କୁ ଅବଗତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ କସ୍ତୁରୀବାଳା ପାତ୍ର, ବାଲେଶ୍ୱର ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ବିଜେଡି ନେତା ସଞ୍ଜୟ ମାହାନା, ଯୁବନେତା ଗୋପାଳ ଜେନା, ଗୋପାଳ ମଙ୍ଗରାଜ ପ୍ରମୁଖ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
କିଏ ଦେଇଛି ଏଟା? କିଏ ଜୋର କି ଶୁଭିଲାନି। ହଁ।
କ୍ୟାମେରା ନଗା ହେଇଛି ନା?
ଏଟା କିଏ ଦେଇଛି?
ଆଜି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମେ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଶଙ୍କରନାଥ ମଣ୍ଡପ ପାଖକୁ ଆସିଥିଲୁ। ଏଠି ଆମେ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଯାଇଛି, ତାକୁ ଘରେ ଘରେ ଲୋକମାନେ ବୁଝିପାରୁନାହାନ୍ତି। ସାଧାରଣ ଲୋକମାନେ ଯେଉଁମାନେ ଅନଭିଜ୍ଞ, ଶିକ୍ଷିତ ନୁହନ୍ତି, ସେମାନେ ପଢ଼ି ପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ କିଛି ପିଲା ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଘରକୁ ଘର ଯାଇ ଲୋକମାନଙ୍କୁ ବୁଝାଉଛନ୍ତି ତା'ର ସୁଫଳ ବାବଦରେ, କେମିତି ହସ୍ପିଟାଲ ଯିବେ, କେମିତି ସେ କାର୍ଡ଼ ବ୍ୟବହାର କରିବେ, ସେଇ ବାବଦରେ ଆଜିକାର କାର୍ଯ୍ୟକ୍ରମ। ଆମେ ଘରକୁ ଘର ବୁଲି ପିଲାମାନଙ୍କ ସହିତ ମୁଁ ମଧ୍ୟ ସାମିଲ ଅଛି ଏବଂ ଆମ ବ୍ଲକର ଯିଏ ଅଛନ୍ତି ମହିଳା ସଭାପତି କସ୍ତୁରୀବାଳା ପାତ୍ର, ମୋ ସହିତ ଏଠିକା ପଞ୍ଚାୟତର ଯିଏ ଲିଡର ଅଛନ୍ତି ମହେଶ୍ୱର ଜେନା, ଆମେ ସମସ୍ତେ ଆଉ କଲ୍ୟାଣ କିଭଳି ସେମାନେ ତାକୁ ବ୍ୟବହାର କରିବେ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଧନ୍ୟବାଦ।
ବୁଲି ସଚେତନତା କାର୍ଯ୍ୟକ୍ରମ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।